ଜଗନ୍ନାଥ ସାଙ୍ଗମାନେ, ମୁଁ ଚନ୍ଦନ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଜାଣିପାରୁଥିବେ କେଉଁ ଗୀତର ଆମେ ନୋଟେସନ୍ ଦେବା। ଗୀତଟି ବହୁତ ପପୁଲାର ଗୀତ, ସବୁ ବନ୍ଧନ ମୋ ଖୋଲି ଦିଅ ପ୍ରଭୁ। ଶାନ୍ତିଲତା ବାରିକ ମ୍ୟାଡ଼ାମଙ୍କର ପାରମ୍ପରିକ ଗୀତ, ବହୁତ ପୁରୁଣା ଗୀତ। ସେ ଗୀତ ମୁଁ ବହୁତ କମ୍ ଶୁଣିଛି, ବଟ୍ ଯେତେବେଳେ ପ୍ରଥମ ଥର ଶୁଣିଲି, ସତରେ କିଛି ନା କିଛି ସ୍ପାର୍କ ଜେନେରେଟ୍ ହେଲା। ତ ସେଥିପାଇଁ ଇଚ୍ଛା କଲି ସେଇ ଗୀତର ନୋଟେସନ୍ ଦେବା। ଯେଉଁ ଭାଇ ଭଉଣୀମାନେ ବୋଲିବାକୁ ଚାହୁଁଛନ୍ତି ୟା ଶିଖିବାକୁ ଚାହୁଁଛନ୍ତି, ସେମାନେ ଶିଖିପାରିବେ। ଆପଣମାନଙ୍କୁ ଗୋଟେ ସୂଚନା ଦେବି କି ଆପଣମାନେ ଯଦି ଗୀତ ଶିଖିବାକୁ ଚାହୁଁଛନ୍ତି, ଗୀତ ୟାନି କିବୋର୍ଡ଼ ବଜାଇବା ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ଲିଜ୍ ହ୍ୱାଟ୍ସଆପ୍ ମାଧ୍ୟମରେ କଣ୍ଟାକ୍ଟ କରନ୍ତୁ। ଆମର ଶନିବାର ରବିବାର କ୍ଲାସ୍ ଚାଲୁ ଆରମ୍ଭ ହେଇଯାଇଛି ପୁଣି। ଯେଉଁ ଭାଇ ଭଉଣୀମାନେ କିବୋର୍ଡ଼ ଶିଖିବାକୁ ଚାହୁଁଛନ୍ତି ୟା ସିଙ୍ଗିଂର ବେସିକ୍ ଶିଖିବାକୁ ଚାହୁଁଛନ୍ତି, ସେମାନେ ଜଏନ୍ କରିପାରିବେ ଆମ ସହିତ। ହ୍ୱାଟ୍ସଆପ୍ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇଠି ଆପଣ ଯାଇକି ଦେଖିଦେବେ ଏବଂ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ। ଠିକ୍ ଅଛି? ତ ଗୀତ ଉପରକୁ ଯିବା। ଗୀତର ସ୍କେଲ୍ କଥା ଯଦି କହିବା, ତାହେଲେ ଏଇଟା ଡି ସାର୍ପ ମେଜରରେ ଅଛି ଏବଂ ଯେହେତୁ ଡି ସାର୍ପ ମେଜର ହେଇଛି, ଆମର ଶାନ୍ତିଲତା ବାରିକ ମ୍ୟାଡ଼ାମ୍ ଯେଉଁ ଗାଇଛନ୍ତି, ସେଇ ଅରିଜିନାଲ୍ ସ୍କେଲ୍କୁ ହିଁ ନେଇଛି ଏଇଠି ମୁଁ। ଏଠି ବୋଥ୍ ମେଲ୍ ଆଉ ଫିମେଲ୍ ଗାଇପାରିବେ ଏଇ ସ୍କେଲ୍ରେ। ତ ଗୀତଟି ବହୁତ ଇଜି, ବଟ୍ ଭାବର କଥା, ଯେହେତୁ ଆମେ ସିଙ୍ଗର ନୁହଁ, ସେଥିପାଇଁ ଅରିଜିନାଲ୍ ସିଙ୍ଗରଙ୍କର ଯେଉଁ ଫିଲ୍ ସେଇଟା ଆମେ ଦେଇପାରିବୁନି, ବଟ୍ ଚେଷ୍ଟା କରୁଛୁ ଆମେ ନୋଟ୍ ଗୁଡ଼ାକ କଭର୍ କରିବାକୁ। ଠିକ୍ ଅଛି? ତେଣୁ ଆପଣ ଦେଖନ୍ତୁ ଏବଂ ଶିଖନ୍ତୁ ଭଲ ଭାବରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ନୂଆ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିବେ ଆଉ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ତାକି ୟୁଟ୍ୟୁବ୍ ରେକମେଣ୍ଡ କରିବ ଲାଇକ୍ କଲେ ଆଉ ସେୟାର କଲେ, ଯେଉଁ ଭାଇମାନେ ଶିଖିବାକୁ ଚାହୁଁଛନ୍ତି ସେମାନେ ସହଜରେ ପାଇଯିବେ ଭିଡ଼ିଓଟି। ତ ସ୍କେଲ୍ ଯେହେତୁ ଆମର ଡି ସାର୍ପ ମେଜରରେ ଅଛି, ତ ଆମର ପ୍ରଥମ ମ୍ୟୁଜିକ୍ ପାର୍ଟଟି ମୁଁ ଅରିଜିନାଲ୍ ଉଠେଇନି, ବଟ୍ ମୁଁ ଚେଷ୍ଟା କରିଛି ସେଇ ଟାଇପ୍ର ମ୍ୟୁଜିକ୍ କରିବାକୁ। ଆପଣମାନେ ଯଦି ଚାହିଁବେ ଆଉ ଗୋଟେ ପାର୍ଟ 2 କରିଦେବା, ବଟ୍ ମେନ୍ ହେଉଛି ଆମର ଗୀତ ପାର୍ଟଟି। ତେଣୁ ମ୍ୟୁଜିକ୍ ପାର୍ଟଟି ଆପଣ ଚାହିଁଲେ ଏଇଟା ଉଠେଇ ପାରିବେ, ନହେଲେ ଆଉ ଥରେ ଆପଣମାନଙ୍କର ଯଦି କମେଣ୍ଟ ଆସିଲା, ତାହେଲେ ଆଉ ଥରେ ଆମେ ମ୍ୟୁଜିକ୍ ପାର୍ଟଟି କଭର କରିଦେବା। ଠିକ୍ ଅଛି? ତ ପ୍ରଥମ ଆମର ଫ୍ଲୁଟ୍ ପାର୍ଟରେ ବାଜିଛି ଏମିତି ଗୋଟେ। ୟା ପରେ ସିତାର ପାର୍ଟ ଅଛି। ଆଗେ ଦେଖନ୍ତୁ ଫ୍ଲୁଟ୍ ପାର୍ଟ ଆଉ ଷ୍ଟ୍ରିଙ୍ଗ ପାର୍ଟ କେମିତି ପ୍ୟାଟର୍ନଟା ଅଛି। ସରି, ତାପରେ ସେମ୍ ଷ୍ଟ୍ରିଙ୍ଗରେ ସେମ୍ ପାର୍ଟ ବାଜିବ। କ୍ଲିୟର ହେଇଗଲା। ତାପରେ ଏଇଠି ଗୋଟେ ସିତାର ପାର୍ଟଟି ଦେଖନ୍ତୁ, ଅରିଜିନାଲ ନୁହଁ, ବଟ୍ ଆପଣ ଏମିତି ବଜେଇ ପାରିବେ। ଏମିତି କରିକି ଆପଣ ଗୀତ ଉପରକୁ ନେଇପାରିବେ। ଠିକ୍ ଅଛି? ଏମିତି ଆପଣ ନେଇପାରିବେ। ଠିକ୍ ଅଛି? ଦେଖନ୍ତୁ, ବୁଝିପାରିଲେ? ଏମିତି ନେଇପାରିବେ। ଠିକ୍ ଅଛି? ତାପରେ ଗୀତ ଦେଖନ୍ତୁ, ଆମର ଏଇଠୁ ଆରମ୍ଭ ଗୀତ। ତ ମୁଁ ଟିକେ ହାରମୋନିୟମ ଲଗାଉଛି। ସବୁ ବନ୍ଧନ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ହେଉଛି, ବୁଝିପାରିଲେ? ପୁଣି ସବୁ ସବୁ ଦେଖନ୍ତୁ, ସବୁ ବନ୍ଧନ କ୍ଲିୟର, ଖୋଲି ଖୋଲି ଦେଇ ପ୍ରଭୁ, ଦେଇ ପ୍ରଭୁ, କ୍ଲିୟର। ତୁମରି ବନ୍ଧନେ ରଖ, ପ୍ରଥମ ପ୍ୟାଟର୍ନ, ତୁମରି ବନ୍ଧନେ ରଖ, କ୍ଲିୟର। ତୁମରି ବନ୍ଧନେ ରଖ, ଦି ପ୍ରକାର ଅଛି, ଠିକ ଅଛି। ଏଇଟାକୁ ଟିକେ ନଜରରେ ଦେବେ, ଠିକ ଅଛି। ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ବୁଝିଗଲେ? ତାପରେ ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ ପ୍ରଭୁ, ଟାଣି ନିଅ ତୁମ ପାଖ। ଠିକ ଅଛି, ସେମ୍ ପ୍ୟାଟର୍ନରେ। ସବୁ ବନ୍ଧନ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। କ୍ଲିୟର? ପ୍ରଥମ ଆମର ସୀତାର ପାର୍ଟି ଦେଖନ୍ତୁ କେମିତି କ'ଣ ହେଉଛି, ଠିକ ଅଛି। ମୁଁ ଅରିଜିନାଲ ଭଳିଆ ଚେଷ୍ଟା କରିଛି କରିବା ପାଇଁ, ଦେଖନ୍ତୁ। ଦେଖନ୍ତୁ, ତାପରେ ଏଇଠୁ ଫ୍ଲୁଟ୍ ପାର୍ଟ ଆରମ୍ଭ ହେବ, ଠିକ ଅଛି। ଫ୍ଲୁଟ୍ ପାର୍ଟ କେମିତି? ଏଇଟା ଅପର ଅକ୍ଟେଭରେ ହେବ। ତାପରେ ଷ୍ଟ୍ରିଙ୍ଗ ପାର୍ଟ। ଆପଣ ଭିଡ଼ିଓ ସ୍ଲୋ କରି ଚାହିଁଲେ ଦେଖିପାରିବେ, ଠିକ ଅଛି। ଏହାପରେ ପୁଣି ଆମର ଅନ୍ତରାପଦ। ଅନ୍ତରାପଦ ବହୁତ ସିମ୍ପଲ୍ ଅଛି, ଗୋଟେ ଲାଇନ୍ ମାତ୍ର ନୂଆ ଟାଇପ୍ର, ତାମାନେ ଅଲଗା, ଆଉ ଯେଉଁ ଘୋଷା ଆମେ କରୁଥିଲେ ସେଇ ସେମ୍, ଠିକ ଅଛି। ତ ପ୍ରଥମ ଦେଖନ୍ତୁ କେମିତି। ମୋ ଦେଖାରେ ଥାଇ ଯେତେ ଦିଅ ମତେ ଲାଞ୍ଛନା ଗଞ୍ଜଣା ଦୁଃଖ। ଦେଖନ୍ତୁ, ଏଇଠୁ ଆରମ୍ଭ। ମୋ ଦେଖାରେ ଥାଇ, ସରି, ମୋ ଦେଖାରେ ଥାଇ ଯେତେ ଦିଅ ମତେ, ଯେତେ ଦିଅ ମତେ, କ୍ଲିୟର। ଲାଞ୍ଛନା ଗଞ୍ଜଣା, ଲାଞ୍ଛନା ଗଞ୍ଜଣା ଦୁଃଖ, କ୍ଲିୟର। ଆଉ ଦେଖନ୍ତୁ, ମୋ ଦେଖାରେ ଥାଇ ଯେତେ ଦିଅ ମତେ ଲାଞ୍ଛନା ଗଞ୍ଜଣା ଦୁଃଖ, କ୍ଲିୟର। ତୁମ ସବୁ ସବୁ ତ ତୁମର ଛଳନା ବାରେ ମୋ ଟାଣ ପ୍ରଣକୁ ରଖ, ମୋ ଟାଣ।
ଆଶା କରୁଛି ଆପଣମାନେ ଭଲ ଭାବରେ ଶିଖିଥିବେ। ଆପଣମାନେ ଯଦି ଚାହିଁବେ, ତାହେଲେ ପ୍ରପର୍ ଅରିଜିନାଲ୍ ମ୍ୟୁଜିକ୍ ସହିତ ମୁଁ ଆପଣମାନଙ୍କୁ ନୋଟେସନ୍ କରିଦେବି। ଆପଣମାନେ ଗୀତ ଶିଖନ୍ତୁ। ଗୀତର ଫିଲ୍ ୱାଇଜ୍ ଗୀତଟି ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଇନଷ୍ଟାଣ୍ଟରେ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କଲି। ଆପଣମାନେ ଭଲ ଭାବରେ ଶିଖିବେ ଆଶା କରୁଛି। ଆପଣମାନେ ନୋଟ୍ ଗୁଡ଼ିକ, ଗୀତର ନୋଟ୍ ଗୁଡ଼ିକ ଦେଖିଦିଅନ୍ତୁ। ଯଦି ଆପଣମାନଙ୍କ ତରଫରୁ ଭଲ କମେଣ୍ଟ ଆଉ ଲାଇକ୍ ବଗେରା ଆସିଲା, ତାହେଲେ ମୁଁ ପାର୍ଟ 2 ମଧ୍ୟ ଆପଣମାନଙ୍କ ସାମ୍ନାକୁ ଆଣିବି। ଏତିକିରେ ଭିଡ଼ିଓଟି ରଖିବା। ଜୟ ଜଗନ୍ନାଥ।